ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଏଇଟା ଚାଲୁ ଆମେ ଏଇଟା ଦଶହରାରଟା, ଏଇଟା ମାମୁଁ ଘର ଯାଉଛି ରାହୁଲ। ଆଉ ଏଇଟା ଯାଉଛୁ ଏଇଟା ବସ୍ରେ। ଦେଖୁନ୍, ଏଇଟା ମା ସମଲେଇ ବସ୍ରେ ଆମେ ବସି ସାରିଲୁନ। ଆଉ ଏଇଟା ତ ଦାଦା ଘରେ ବି ଆସିଥିଲେ ଏଇଟା, ତ ତାକର୍ ସାଙ୍ଗେ ବୋଲିକିରି ଆମେ ପଲେଇ ଯାଉଛୁ ଏଇଟା। ଆଉ ରାହୁଲର ବାପା ନାଇଁ ଯିବାର୍, ତାକର୍ ସାଙ୍ଗେ ଆମକୁ ଏଇଟା ବଟେଇ ନେଇଛନ୍। ଏମାନଙ୍କର ବି ତ ଯିବାର୍ ଥିଲା ବେଲେ ହେଲେ। ଆଉ ଏଇଟା ବରଗଡ଼ ପହଞ୍ଚିକରି ଦେଖୁନ୍, ଆମେ ଏଇଟା ବସ୍ରେ ଉତରି କରି ନାଇଁ କେଁ ଏଇଟା ଅଟୋରେ ଏଇଟା ଯାଉଛୁଁ। ତ ଭିଡ଼ିଓ ଟିକେ କରି ପକେଇଛେଁ ବାଟେ। ଆଉ ଏଇଟା ଦେଖୁନ୍, ଏଇଟା ଘରକେ ପହଞ୍ଚି ଆସିଲୁନ। ଆଉ ଏଇଟା ମୁଇଁ ଦୁବ୍ ଇଟା ମଖଉଛେଁ ଏଇଟା ମୋର୍ ପୁଅ କି। ଏଇଟା ଦେଖୁନ୍ ଏଇଟା। ଆଉ କେନ୍ତା ପୁଅ ବୋଲିକିରି କହୁଥିବେ ଫିର୍ ଆପଣମାନେ, ତ ବତେଇ ନଉଛେଁ, ଏଇଟା ମୋର୍ ନାନୀର୍ ପୁଅ ଏଇଟା। ଆଉ ଏଇଟା ପୁଅ ଜୁନ୍ତିଆର ଇଟା ଦୁବ୍ ମୁଇଁ ନାଇଁ ମଖେଇଥାଇନ, ତ ଧରିକରି ଆସିଥିଲି। ଆଉ ଏମାନେ ଦୁଇ ଭାଇ ବହେନ ଏଇଛନ୍ଟା, ମୋର୍ ନାନୀର୍ ପୁଅ ଆଉ ମୋର୍ ନାନୀର୍ ଝି ଇଆଡ଼େ ଯେନ୍ ଠିଆ ହେଇଛେ ଏଇଟା, ଶାଗୁଆ କଲର୍ ଶାଢ଼ୀ ଯେନ୍ ପିନ୍ଧିଛେ ଏଇଟା। ତ ତାପନେ ବି ମଖାବା, ତାପନେ ଦୁବ୍ କରସି ମାନେ ଆମର୍ ବାବୁ କି ମୋର୍ ଭଞ୍ଜାକେ। ତ ଭାଇ ଜୁନ୍ତିଆଟା ତାପନେ ଛିଇଛେ। ଆଉ ଏଇଟା ଆଇଛନ୍ ଦୁଇ ଭାଇ ବହେନ ବେଲେ ମୁଇଁ ତ ଯାଇ ନା ପାରି ତାକର୍ ଘରକେ। ତ ମୁଇଁ ବିଲ ଦୁବ୍ ଇଟା ଧରିକରି ଆସିଥିଲି, ହେନକେ ଯାଉଛନ୍ ବୋଲିକରି ଜାନିକରି ଏଇଟା ଏନ ମଖେଇ ନେମି ବୋଲିକରି। ତ ଏଇଟା ମୁଇଁ ଦୁବ୍ ମଖଉଛେଁ ହେତର ଲାଗି। ଆଉ ଇ ନାଇକେଁ ଆମର୍ ନିନି ଯେନ୍, ମାନେ ମୋର୍ ଝି, ଦେଖୁନ୍, ଆମେ ପୁରା ମାଉସୀ ଝି କିନି କେତେ ସାନ୍ ବଡ଼୍ ହେମୁ ଯେ, ତାମାନେ ମୋର୍ ଝି ମୁଇଁ ତାର୍ ମାଉସୀ ଏ। ଆଉ କିନି କହ, ଏଇଟା ରାହୁଲକେ ବି ମଖାବା ସେ ଆଉ ଆମର୍ ଆଲୋକକେ ବି ମଖାବା, ଏଇଟା ଦୁଇ ଭାଇକୁ ଭାଇ ଜୁନ୍ତିଆରଟା। ତ ଗୁଟେ କଥାକେ ଫିର୍ କେତେ ଥର କହୁଛ ଦିଦି କହିବେ ବୋଲେ କିନି ଅଧା ଲୁକେ ଏନ୍ତା ଫିର୍ ଜାନି ନା ପାରନ୍ କାଣା ଏନ୍ତା କେନ୍ତା କହିଲି ବୋଲିକି। ତ ମୁଇଁ ଏଇଟା କହିନେସି ଟିକେ, ଡବଲ୍ ରିପିଟ୍ କହିନେସି ଟିକେ। ଆଉ ଏଇଟା ମୁଇଁ ଜୁନ୍ତିଆ ନେଇକି ଏଇଟା ବଢ଼ା ଏଇଟା ହସୁଥିନୁ ଟିକେ, କାଁ କରି କହେମି କି ଏଇଟା ମୁଇଁ ଜୁନ୍ତିଆ ଯେତେବେଲେ ଚଢ଼ଉଥିଲି କିନି କହ, ଟିକେ ଛୋଟ୍ ହେଇଯାଉଥିଲା, ତାକେ ନାଇଁ ଲାଗୁଥାଇ। ଆର୍ ମୁଇଁ ନେଇଥିଲି କା ସେ ଦୁଇ ତିନିଟା ନାଇଁ ବହରେଇ, ଗୁଟେ ବାହାର କରିକି ଆଣିଥିଲି ଏଇଟା। ଆଉ ଏଇଟା ନାଇଁ ହେଲା ଏଇଟା ବୋଲେ ଅଲଗାଟା ଗୁଟେ ଦେମି ନ ବୋଲିକରି। ତାରପରେ ଦେଖୁନ୍, ଏଇଟା ମୁଇଁ ଏଇଟା କରିଆ ଗୁଟେ ଦେଇଛେଁ, କରିଆ ହଉ କି ଗାମଛା କାଣା କହେସନ୍। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଇଟା ଆମର୍ ବାବୁକେ ଇଟା ତାପରେ ଦୁବ୍ ମଖାବା ଇହାନି ଏଇଟା ଆମର୍ ଆଲୋକ। ତ ଇନେ ବିହା ଜୁନ୍ତିଆ କରସି ଯେ ବାକି କିନି ସବୁ ବର୍ଷ ଆସି ନାଇଁ ହୁଏ, କାଁ କରବ ହେଲେ ହେନ୍ତା ସମସ୍ତଙ୍କର୍ ବି ହେନ୍ତା ଅସୁବିଧା ହେସି। ତ ଏଇ ବର୍ଷ କେତେ ଦିନୁ ନାଇଁ ମଖାବାର୍ ଦୁବ୍ ବୋଲିକରି, ମାନେ 2-3 ବରଷ ବାଦ୍ ଇଟା ମଖେଇ ଆସିଛି ଇଟା। କାଁ କଲେ ଅଛି ନ, ହେନ୍ତା ଛୁଆମାନେ ତ ପଢ଼ାପଢ଼ି ହେଲେ ତ ଯାଇ ଆସି ନାଇଁ ହୁଏ ବୋଲେ ଫିର୍ କାଁ କରବ ନା, ଗୁଟେ ଗାଁର ବାକି କିନି ଦୁଇ ଜାଗା ତିନ୍ ଜାଗା ନ ରହି ଯାଉଛନ୍। ଫିର୍ ଦେଖୁନ୍, ନାଇହେଲେ ସମସ୍ତେ ଆମର୍ କୁଦୋପାଲିରେ ଯଦି ଥିଲେ କିନି ସମସ୍ତଙ୍କୁ ଯଦି ଆସ୍ଲେ କିନି ଦିନକେ ସମକୁ ଦୁବ୍ ମଖେଇ ନେତା। ଏମାନେ ବରଗଡ଼ରେ ରହୁଛନ୍, ଆଉ ଗୁଟେ ମୋର୍ ଦାଦା ଘରେ ତାଲଗାଁରେ ରହୁଛନ୍। ତ ସବୁ ନିକେ ତାହାକେ ଯିବାର୍ ଲାଗି ପଡ଼ଲେ ଫିର୍ କୁଦୋପାଲିକେ ଯିବା ବେଲେ ତିନିଟା ଗାଁ ବେଲେକେ ଦେଖ ତ ଉପାସ କରିଥିବା, ଫିର୍ ତିନିଟା ଗାଁ ଗଲା ବେଲେକେ 3 ଦିନ ଫିର୍ ଉପାସ କରବାର୍କେ ତାହାକେ ପଡ଼ିଯାଉଛି। ବାଗିଲଟା ଦୁବ୍ ମଖାଲା ବେଲକେ ତ ଏନ୍ତି ବଜି ଯାଉଛେ 10। ତ କାଣା କହିଲେ ଅଛି ନ, ଏଇଟା ଦେଖୁନ୍। ଆଉ ଭେଜୁନ୍ତି ଆର ଗିଫ୍ଟ ଏଟା ଆମର ବାବୁକେ ଏଟା ପଇସା ଦେଲା। ସତ୍ କଥା ବିଲ ସାର୍ଟ ପ୍ୟାଣ୍ଟ ଦେଲେ କିନି କେନ୍ ଥର ଲାଗ୍ସି, କେନ୍ ଥର ନା ଲାଗେ ବୋଲିକିରି ପଇସା ଦେଲେ ନିକେ ନିଜର୍ ହିସାବରେ ସେମାନେ ଘିନିକରି ପିନ୍ଧବେ, ହେନ୍ତା କହୁଥାଏ। ଆଉ ତାରପରେ ଏଇଟା ରାହୁଲ କିଟା ତାପରେ ମଖଉଛି ଖୋ ଖୋ ନାଇଁ କହନ। ଦେଖୁଛନ୍ କେ ତାକେ କେନ୍ତା ଲାଜେ ହେଇଯାଉଥିଲା ଏକା ସରି। ଆରୁ ଏଇଟା କଲେ କଲେ ଠିଆ ହେଇଛେ, କଲେ ଗାଲି ଦେଲି ମୁଇଁ। ତାପରେ କଲେ କଲେ ଠିଆ ହବ ବୋଲିକରି ତ ହେଟା ଠିଆ ହେଇଛେ ଦେଖୁନ୍। ଆଉ ତାକର୍ ଗାଁନ ବି ଦଶହରା ପୁନି ଫେର୍ ଯାତ୍ରା ଆସି ମାଙ୍କର୍ ଗାଁନ, ମାଙ୍କର୍ ଘରକେ ତ କେତେ ଥର ମୁଇଁ ଯେନ୍ ଯାଇଛେଁ ଭିଡ଼ିଓ କହିଛେଁ। ଆଉ କାଣା କହେମି ନ, ଆଉ ଦଶହରା ପୁନି ସମଲେଇ ମନ୍ଦିର ଅଛେ ତାକର୍ ଗାଁନ, ତ ହେସି ଯାତ୍ରା। ଆଉ ଇଟା କିନି କହ ଦୁହି ମାଉସୀ ଝି ଭେଟ୍ ପଡ଼ମୁ ବୋଲିକରି ବିଲ ଏଇଟା ଗୁଟେ ଦିନେ ଚାଲ୍ ମାଉସୀ ବୋଲିକରି କହେଲା। ତ ଏଇଟା ହେଥିର ଲାଗି ବୋଲିକରି ଆମେ ପଲେଇ ଆସ୍ଲୁ, ନହେଲେ ଦିନେ ଦୁଇ ଦିନ ଛାଡ଼ି କରି ବି ଆସବାର୍ ଥିଲା। ଦେଖୁନ୍, ରାହୁଲକେ ଏଇଟା ଗିଫ୍ଟ ଦେଇଛେ ସାର୍ଟ। ଆଉ ତାପରେ ଏଇଟା ଆମେ ପଲେଇ ଆସ୍ଲୁ ବିଶାଲ ବଜାର, ଆଉ ଖାନା ପିନା କଲୁ, ଟିକେ ଟିକେ ରେଷ୍ଟ ନେଲୁ ଦୁଇପହରେ। ଦୁଇପହରେ ବୋଲେ ଖାନା ଏଟା ବେଲା କେନୁ। ଆଉ ସେଥିରେ ଭିଡ଼ିଓ ମୁଇଁ ନା କରିନ। ଆଉ ତାରପରେ ଏଇଟା ପଲେଇ ଆସ୍ଲୁ 5 ବଜେକି ଏଇଟା ବିଶାଲ ବଜାର କି। ଆଉ ଏନ କିନି କହ ଆମର ହେ ନିନି କାକଡ଼ା ନେବାର୍ ଥିଲା, ତ ଏଇଟା ହେଥିର ବୋଲିକରି ଏଇଟା ବାଛୁଛୁଁ ସବୁ ପ୍ରକାର। ଏଇଟା କେତେ ଜିନିଷ୍ ନାଇଁ କହନ। କାହାର ପଇସାରେ ବା ଏକ ସେ ଏକ ଜିନିଷ୍ ମାନେ ଅଛେ, ଯେନ୍ଟା ଦେଖବ ସବୁକେ ମନ୍ ଲାଗୁଥାଏ ପୁରା ନେବାର୍ କେ। ବାକି ମୁଇଁ ତ କିଛି ନା ଆନି ଯେ ତାର୍ ଲାଗି ବୋଲିକରି ଏଇଟା ମୁଇଁ ଯାଇଥିଲୁ ଏଇଟା। ତାପରେ ବହୁତଟେ ଜିନିଷ୍ ଘିନଲା ଏନୁ। ଆଉ ଘିନି ଘୁନା କରି ନେଇକେ ଏଇଟା ପଲେଇ ଆସ୍ଲୁନ। ଆଉ ଏନ ଦୁର୍ଗା ମନ୍ଦିର ଇନ ଦେଖୁନ୍, ଆଉ ଆପଣମାନେ ବି ଦର୍ଶନ କରିବେ ଦୁର୍ଗା ମାଙ୍କୁ। ଆଉ ଏନ କିନି ଅଟକିଲୁ ଟିକେ ଆଉ ଦର୍ଶନ ଭିଲ କରମୁ। ଆଉ ଇନ କିନି ଅନ୍ନକୂଟ ଦିଆ ହଉଥିଲା, ତ ପ୍ରସାଦ ବି ଖାଇ କରି ଯିମୁ ଘରକେ। ଆଉ ଏ ଟାଇମ୍କେ ଇହାନି କିନି କହ ଏଇଟା 10 ବାଜି ଯାଇଥିଲା ନ ପୁରାପୁରି। ଆଉ ଏନ୍ତା ଜିନିଷ୍ ମାନେ ଘିନୁଥିବ ବୋଲେ ନାଇଁ କେସନ ତ ଆ ବାଇ ନାଇଁ ଲାଗ୍ବାର୍।
ଘିନି ଘୁନା ସାରଲୁ, ବନେଇ ଘା ଲାଗିଗଲା ପୁରାପୁରି 5 ବଜେନ ପୁରା 10 ବଜେ ତକ୍ ତ ବୋଇଲେ ମହାନଡ଼ା କଥା ନ। ଦେଖୁନ୍, ଆଉ ଏଇଟା କିନି ଲାଷ୍ଟ ଦିନେ ଦୁର୍ଗା ମାଙ୍କର ପୂଜାଟା, ତ ଏତ୍କି ଭିଡ଼ ନା ଥାଇ ଆଉ 10 ବଜେ ହେଲେ କିନ ଥିବେ ହେଲେ ଲୋକ୍ ହେଲେ ଭିଡ଼ କମି ଯାଇଥିଲେ ନ ପୁରାପୁରି। ଆଉ ଦେଖୁନ୍, ଦର୍ଶନ କରୁନ୍, ଜୟ ମା ଦୁର୍ଗା। ଆପଣମାନେ ସମସ୍ତେ ଦେଖୁନ୍ ଆଉ ଦର୍ଶନ ବି କରିଦଉନ୍। ତ କେତେ ଭଲ୍ ଲାଗୁଥିଲା ପୁରା। ଦେଖୁନ୍, କେତେ ସୁନ୍ଦର ଭାବେ ପୁରା ସଜେଇଛନ୍। ଦେଖୁନ୍। ଆଉ ଇନ ଯେନ୍ ନାଇଁ ଥିଲେ କେଁ ସମସ୍ତେ କମିଟି ଭାଇମାନେ ସମସ୍ତେ ପୁରା ଇନ କହୁଥାନ୍ କିନି ଖାଇକରି ଯିବ, ଖାଇକରି ଯିବ ବୋଲିକରି। ତ ବହୁତ କହିଲେ ବେଲେ ଆମେ ସମସ୍ତେ ଏଇଟା ଖାଇକରି ଆସିଲୁ ଇନୁ। ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ। ଆଉ ପ୍ରସାଦ ତ ବହୁତ ଟେଷ୍ଟି ଲାଗୁଥିଲା। ସବୁ ମହାପ୍ରଭୁଙ୍କର ପ୍ରସାଦ ଭଲ ଲାଗ୍ସି, ବହୁତ ବଢ଼ିଆ ଦଉଥିଲେ ଡାଲମା, ଖଟା, ଅରୁଆ ଭାତ। ଆଉ ଆସିଲା ପରେ କିନି ଫ୍ରେଣ୍ଡସ୍, ମୁଇଁ ଆଉ ଭିଡ଼ିଓ ନା କରି। ତାପରେ ସକାଲେ ଏଇଟା ନେଇକିନା ନାନୀ ଘରକେ ଟିକେ ବୁଲି ଆସିଥିଲୁ। ଆଉ ଏଟା କହିଥିଲି ବୋଲେ ଏଟା ଦେଖୁନ୍ ନା, ଦୁହି ମାମୁଁ ଭଞ୍ଜା କାଁ କରୁଛନ୍। ଆଉ ଏଟା ଦେଖୁନ୍, ଏଟା ଚା ଦେଇଥିଲେ କପ୍ରେ, ତ ବହୁତ ଗରମ ଥିଲା ବୋଲିକରି ଦୁଇଟା ଏଟା ପ୍ଲେଟ୍ରେ ଢାଲି ଢାଲି ପିଉଛନ୍ ଦୁହି ମାମୁଁ ଭଞ୍ଜା। ଦେଖୁନ୍, ତାକର ତ ମସ୍ତି ନାଇଁ କରନ୍, ଦୁହି ମାମୁଁ ଭଞ୍ଜା ଭେଟ ପଡ଼ିଗଲେ ତ ଖୋ କେତେ ଉତ୍ପାତ। ତାରପରେ ଏଇଟା ସକାଲୁ ନେଇକେ ଏଟା ତାପରେ ପଲେଇ ଆସିଛୁ। ଏଟା ଦେଖୁନ୍, ଏଟା ବରଗଡ଼ର ମନୋରମା ନିକି ଦୋକାନ। ତାରପରେ ଏଇନ କେତେ ସୁନ୍ଦର ସୁନ୍ଦର ପୁରା ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତି, ଜାଣା ବଲବ ତାଣା ପୁରା ବହୁତ ସୁନ୍ଦର ସୁନ୍ଦରଟା ଥିଲା। ଘିନି ଆସିଥିଲୁ, କୁର୍ତ୍ତି ଘିନି ଯାଇଥିଲୁ ଇନକେ। ଆଉ ଇ ସାର୍ଟ ଯେନ୍ ପିନ୍ଧିଛେ ବାବୁ, ଦେଖୁନ୍, ଇ ସାର୍ଟଟା ଫିର୍ ନେଲୁ ଏଇଟା ଏଇ ଦୋକାନରୁ 600 ଟଙ୍କା। ଆଉ ତାରପରେ ଦେଖୁନ୍ ଫ୍ରେଣ୍ଡ, ସେଟା ଆମେ ପଲେଇ ଆସିଲୁ। ଏଟା ଲୁପୁର ସିଂହ ଆସୁଥିଲା ବାଟେ ନେଇକି ଏକସିଆ ଥିଲା ଆମର ସେ ବାବୁର, ମୋର୍ ବହେନ କେଟା ବାବୁଟି ହେଇଥିଲା। ଆଉ ଏଟା ଦେଖୁନ୍, ଏଟା ମୋର୍ ବହେନ ଆଉ ମୋର୍ ବହେନ ଜୟ ଘରେ ଏଇଟା ବସିଛନ୍, ଏଇଟା ପୂଜା ନ। ଆଉ ଏଇଟା ଚାଲିଥିଲା ସତ୍ୟନାରାୟଣ ପୂଜା। ତ ଏଇଟା ଟିକେ ଭିଡ଼ିଓ କରି ନେଇଛେ ଏଟା ମୁଇଁ ଟିକେ ବାଗିଲ୍, ବେଶୀ ତ କାଣା କରବ, ବହୁତ ଭିଡ଼ ଥିଲେ ପୁରାପୁରି। ଆଉ ଏଇଟା ଏକୋଇଶିଆକେ ଆମକୁ ଡାକିଥିଲେ, ତ ଇନ ଭିଲ ଆମେ ଟିକେ ଅଟକି ନେଇକି ତାପରେ ଯିମୁ। ଆଉ ଏଇଟା ଦେଖୁନ୍, ଏଇଟା ଆମର ବାବୁ କିନି କାଣା କାଣା ଗିଫ୍ଟ ପାଇଥିଲା, ଏଇଟା ଟିକେ ଦେଖି ନେଇଥିଲି ମୁଇଁ ଟିକେ। ଆଉ ଦେଖୁନ୍, କେତେ ସାରା କୁନୁଆ ଏଇଟା ଜମିଛନ୍ ଏଇଟା ବହୁତଟେ। ଆଉ ଏଇଟା ତ ଇ ବହେନକେ ମୋର୍ ତ ଚିହ୍ନିଛନ୍ ସମସ୍ତେ, ମାନେ ମୋର୍ ବହେନ ବି, ମୋର୍ ବେଷ୍ଟ ଫ୍ରେଣ୍ଡ ବି। ଆଉ ଦେଖୁନ୍, ଏଇଟା ଗୋଟେ ମାଉସୀ ଏ, ହାଏ କରୁଛେ। ଏଇଟା ସମସ୍ତେ ଇନ ବସିଥିଲୁ। ଏଇଟା କିନି କହ, ଇ ଟାଇମ୍ କି ନେଇକେ ଏଇଟା ଆମେ ଖାନା ପିନା କରି କରି ଆସିକରି ଟିକେ ଏଇଟା ବାଗି ବସିଥିଲୁ ଇନୁ। ଆଉ ଇ ବାବୁର କି ଦେଖୁନ୍, ଯେନ୍ ଗ୍ଲାସ୍ରେ ଯେନ୍ଟା ପାଏନ୍ ପିଉଛେ ଯେନ୍, ତାର ମୁଇଁ ଏକ୍ସିଆର ଭିଡ଼ିଓ ଦେଇଥିଲି। ଦେଖୁନ୍, ଏଟା ବର୍ଷେ ହେଲା, କେଡ଼େଟେ ହେଇଗଲାନ ଆମର ବାବୁ ଯେ। ଆଉ ଏତ୍କି ଲେକିନ୍ ନେଇକେ ରାହୁଲର ବାପା ବହୁତ ହରବରଉଥିଲେ ଯାଉଁ ଯାଉଁ ବୋଲିକରି, ଲୁପୁର ସିଂହାନ ଯାତ୍ରା ହଉଥିଲା। ତ ସରି ଫ୍ରେଣ୍ଡସ୍, ଉଲ୍ଟିଆ ପୁଲ୍ଟିଆ କହିନେଲି, ବାକି ଖାଇକରି ନା ବସିଥାଇ ହେଟା, ଆମେ ଖାଇବାର ଆଗରୁ ଟିକେ ବସିଥିଲୁ। ଦେଖୁନ୍ ଏଇଟା, ତାରପରେ ଏଇଟା ଆମେ ଖାଇ ପଲେଇ ଆସିଲୁନ। ଆଉ ଏଇଟା ସବୁ ନେଇକି ଯେତ୍କି ବି ବସିଛୁଁ ନା, ମୋର୍ ମାମୁଁ ଘର ଆଡ଼ୁ ଆସିଛନ୍ ଏଇଟା, ମାନେ ବାବୁ ଯେନ୍ ହେଇଛେ ନେଇକେ ତାର ଅଜା ଘର ଆଡ଼ୁ, ମାମୁଁ ଘରର୍। ତ ଦେଖୁନ୍, ନିନି ଯେନ୍, ଇ ନିନିର ଭାଇ ହେଇଛେ ଏଇଟା। ବହୁତ ପସନ୍ଦ କରସି ମୋର୍ ଭିଡ଼ିଓରେ ଆସବାର୍ ଲାଗି, ହେଲୋ ଫ୍ରେଣ୍ଡସ୍ କହେବାର୍ ଲାଗି। ତ ଏଇଟା ଭିଡ଼ିଓ ଟିକେ କରି ନେଇଛେଁ ଆମର୍ ନିନିକେ। ଦେଖୁନ୍, କ୍ୟୁଟି ଏ। କାଣା ବାଣ୍ଟୁଛ?
ଖିରି, ଖିରି।
ସ୍ପେସିଆଲ ଜିନିଷଟେ ଧରିଛ ଏଇଟା।
ହଁ। ବହୁତ ଲୋକ ଖାଏସନ୍।
ହଁ ତ, ହେନ୍ତା ନା ଧରବ, ତମକୁ ହରମେଶା ଡାକ ଦେବି ଏକା।
କେନ୍ତି ଦେମି? ତତେ ନା ଦେ ଆମେ।
ଆଉ ପୂଜା ଲେଟ୍ ହେଇଥିଲାନ, ତ ଏଇଟା ଆଶୀର୍ବାଦ ଦଉଛନ୍ ଦେଖୁନ୍ ଟା ପୂଜାରୀ। ଆଉ ପୂଜା ନା ସରିଥେନ, ଏଟା ଖାନା ପିନା କରିନିଅ ବୋଲିକରି କହିଲେ, ବହୁତ ଲେଟ୍ ହେଇଥିଲାନ ବୋଲିକରି। ଆଉ ଦେଖୁନ୍, ଏଇଟା ଆମର ବାବୁ କି କେଡ଼େ ସୁନ୍ଦର ହେଇଛେ, କେନ୍ତା ଦେଖୁଛେ ଯେ। ତ ଏନ୍ତା ଥିଲା ଫ୍ରେଣ୍ଡସ୍ ଭିଡ଼ିଓଟା ମୋର୍। ଆଉ ଆମେ ଯେନ୍ଟା ବି ଯାଇଥିଲୁ ଦଶହରାରଟା, ଆଉ ତାରପରେ ଦେଖାମି ମୁଇଁ ଆପଣମାନଙ୍କୁ ତାପରେ ନେକ୍ସଟ ଭିଡ଼ିଓରେ ଆମର୍ ଗାଁର ଯାତ୍ରା କେନ୍ତା ଆସି ଯାଇଥି। ଯଦି ଦିନ ବୋଲେ ବହୁତ ଲମ୍ବା ହେଇଯିବା। ତ ରହିଲି ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।